ଚର୍ଚ୍ଚାରେ ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରି ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳିବା ନେଇ ଚର୍ଚ୍ଚା। ଏହାର କେଶର ହାତରେ ଧରିଲେ ଝୁଲି ରହିଥିବା ଦେଖାଯାଉଛି। ଏହା ସହିତ ସାଧାରଣ ଅଣ୍ଡାଠାରୁ ଏହାର ଆକାର ମଧ୍ୟ ଭିନ୍ନ। ଅଣ୍ଡାଗୁଡ଼ିକ ସାଧାରଣତଃ ଲମ୍ବା ହୋଇଥିବା ବେଳେ ଏହା ଆକାରରେ ଗୋଲ। ଆଜି ସକାଳେ ହାଇଟେକ୍ କଲୋନୀର ଦିଗମ୍ବର ବେହେରା ନାମକ ଜଣେ ବ୍ୟକ୍ତି ଅଣ୍ଡା କିଣି ଘରକୁ ଆଣିଥିଲେ। ତେବେ ଏହାକୁ ଫଟାଇବା ପରେ ତାପରେ ତା ଭିତରେ ପ୍ଲାଷ୍ଟିକ ଆସ୍ତରଣ ଦେଖିବାକୁ ପାଇଥିଲେ। ପରେ କେଶରକୁ ଟେକି ଉପରକୁ ଧରିବା ପରେ ଏହା ନ ଫାଟି ଝୁଲି ରହିଥିଲା।
ଛିଣ୍ଡିଲା ବେଳକୁ ଏଇଟା ହେଲା। ସାଧାରଣ ଅଣ୍ଡା ଗୁଡ଼ା ଯେମିତି ଲମ୍ବାଳିଆ ଥାଏ, ଇଏ ଅଣ୍ଡାଟା ଟିକେ ମାନେ ବଲ୍ ଟାଇପ୍ର ଗୋଲ ଆସିଲା। ତ ସେଇଠୁ ଡାଉଟ୍ ହେଲା। ଡାଉଟ୍ ହେବା ପରେ ଅଣ୍ଡା ତଥାପି ଭାଙ୍ଗିଲୁ ଆମେ। ଫଟେଇଲା ବେଳକୁ ଅଣ୍ଡା ଫାଟିଲାନି ସହଜରେ। ତାପରେ ଦେଖିଲା ବେଳକୁ କ'ଣ ହେଇଛି, ତା ଭିତରେ ଗୋଟେ ଅଣ୍ଡା, ସିଝା ଅଣ୍ଡା ଯେମିତି ଛଡ଼େଇଲେ ଆବରଣ ପରିକା ଥାଏ, ସେ ପୁରା ଆବରଣଟା ବାହାରିଲା। ମାନେ କଞ୍ଚା ଅଣ୍ଡାରେ ସେମିତି ଆବରଣ ବାହାରିଲା। ବାହାରିବା ପରେ ଫଟେଇ ଦେଲୁ। ଫଟେଇ ଦେଇକି ଯେଉଁ କେଶରଟା ତଳକୁ ବାହାର କରିଦେଲୁ। ତାପରେ ଦେଖିଲା ବେଳକୁ ସେ ପ୍ଲାଷ୍ଟିକ୍ର ଆବରଣ ପୁରା ହିଁ ବାହାରିକି ଆସିଲା। ତାପରେ ସେ କେଶରକୁ ଦେଖିଲା ବେଳକୁ କେଶର ବି ପ୍ଲାଷ୍ଟିକ୍ର, ଆଉ ସେ ପ୍ଲାଷ୍ଟିକ୍ର ପୋଡ଼ିଲା ବେଳକୁ ବି ପ୍ଲାଷ୍ଟିକ୍ର ପୋଡ଼ା ଭଳିଆ ଆସିଲା। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପୁଣି ଚର୍ଚ୍ଚା ଜୋର ଧରିଛି ପ୍ଲାଷ୍ଟିକ ଅଣ୍ଡାକୁ ନେଇ ଏବଂ ଏଥର ମାଲକାନଗିରି ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳୁଥିବା ନେଇ ଚର୍ଚ୍ଚା ହେଉଛି। ଜଣେ ଲୋକ ଅଭିଯୋଗ କରିଛନ୍ତି ଏହାକୁ ନେଇ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ? ଯୋଗାଯୋଗ ହୋଇପାରୁନି ପ୍ରସାଦ ନାୟକଙ୍କ ସହିତ। ପୁଣି ଚର୍ଚ୍ଚାରେ ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରି ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏହାର କେଶରକୁ ହାତରେ ଧରିଲେ ଏହା ଝୁଲି ରହିଥିବା ଦେଖାଯାଉଛି। ସାଧାରଣ ଅଣ୍ଡାଠାରୁ ଏହାର ଆକାର ମଧ୍ୟ ଭିନ୍ନ। ଅଣ୍ଡାଗୁଡ଼ିକ ସାଧାରଣତଃ ଟିକେ ଲମ୍ବା ହୋଇଥିବା ବେଳେ ଏହାର ଆକାର ପୁରାପୁରି ଗୋଲ। ଆଜି ସକାଳେ ହାଇଟେକ୍ କଲୋନୀର ଦିଗମ୍ବର ବେହେରା ନାମକ ଜଣେ ବ୍ୟକ୍ତି ଅଣ୍ଡା କିଣି ଘରକୁ ଆଣିଥିଲେ। ତେବେ ଏହାକୁ ଫଟାଇବା ପରେ ତା ଭିତରେ ଏକ ପ୍ଲାଷ୍ଟିକ ଆସ୍ତରଣ ଦେଖିବାକୁ ପାଇଥିଲେ। ପରେ କେଶରକୁ ଟେକି ଉପରକୁ ଧରିବା ପରେ ଏହା ନ ଫାଟି ଝୁଲି ରହିଥିଲା। ପ୍ଲାଷ୍ଟିକ ଅଣ୍ଡାକୁ ନେଇ ପୁଣି ଚର୍ଚ୍ଚା। ଏଥର ମାଲକାନଗିରି ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଲକାନଗିରିରେ ପ୍ଲାଷ୍ଟିକ ଅଣ୍ଡା ମିଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଏ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କେବଳ ଅଣ୍ଡା ନୁହେଁ, ପୂର୍ବରୁ ପ୍ଲାଷ୍ଟିକ ଅଟାର ଏଭଳି ଯେଭଳି ଅଟାକୁ ସେମାନେ ଦଳିବା ପରେ ପ୍ଲାଷ୍ଟିକ ବାହାରିଥିବା ସେମାନେ ଅଭିଯୋଗ ଆଣିଥିଲେ। ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ତାକୁ ତଦାରଖ କରିଥିଲେ ଏବଂ କିଭଳି ଭାବରେ ଏଇ ବଜାରକୁ ପ୍ଲାଷ୍ଟିକ ଅଟାରୁ ଆସି ତତ୍ପରତା ଦେଖେଇଥିଲେ। ତେବେ ବର୍ତ୍ତମାନ ଏବେ ଚର୍ଚ୍ଚାରେ ଆସିଛି ପ୍ଲାଷ୍ଟିକ ଅଣ୍ଡା, ଯାହାକି ଏବେ ଆମେ ଦେଖିବା ଦିଗମ୍ବର ବେହେରାଙ୍କ ଘରୁ, ଯାହାକି ମାଲକାନଗିରି ସଦର ମହକୁମାର ହାଇଟେକ୍ କଲୋନୀରେ ବାସିନ୍ଦା ସେ ରହିଛନ୍ତି। ସେ ଯେତେବେଳେ ଘରେ ପିଲାଙ୍କୁ ଅଣ୍ଡା ଖୁଆଇବାକୁ ଦେଇଛନ୍ତି, ସେତେବେଳେ ଅଣ୍ଡାଟି ସିଝେଇବା ପରେ ପ୍ଲାଷ୍ଟିକ ଆବରଣ, ତାପରେ ଯେତେବେଳେ କେଶରଟା ସେମାନେ ଧରିଛନ୍ତି ସେତେବେଳେ ମଧ୍ୟ ଝୁଲିକି ରହିଲା, ଯାହାକି ସେମାନେ ଜାଳିବା ପରେ ମଧ୍ୟ ପ୍ଲାଷ୍ଟିକ ମଧ୍ୟ ବାହାରିଛି। ଆମେ ନିଶ୍ଚିତ ତାକୁ ଆମେ ଦେଖେଇଛୁ, ଯାହାକି ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ସେ ପ୍ରମାଣ ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖିବା ଆବଶ୍ୟକ, ଯେହେତୁ ପିଲାଙ୍କୁ ଏବେ ଅଣ୍ଡା ଦିଆଯାଉଛି, ଯୋଉ ସ୍କୁଲ ପିଲାଙ୍କୁ, ବିଭିନ୍ନ ରୋଗୀମାନଙ୍କୁ ଅଣ୍ଡା ଦିଆଯାଉଛି। ଏଭଳି ସ୍ଥାନ ବେଳରେ ଯେଭଳି ସେମାନେ ଅଣ୍ଡା ଯଦି ପ୍ଲାଷ୍ଟିକ ଅଣ୍ଡା ଯଦି ଖାଆନ୍ତି, ନିଶ୍ଚିତ ଭାବରେ ରୋଗାକ୍ରାନ୍ତ ଅଧିକା ହେବେ। ତେଣୁ ଏହାକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ଆମେ ଜଣେଇଛୁ, ଆଉ ସେ ବି ଏହାକୁ ନେଇକି ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣେଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁଣି ପ୍ଲାଷ୍ଟିକ ଅଣ୍ଡାକୁ ନେଇ ଚର୍ଚ୍ଚା ଏବଂ ଏଥର ମାଲକାନଗିରି ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ବ୍ୟକ୍ତି, ମାଲକାନଗିରିର ଦିଗମ୍ବର ବେହେରା ନାମକ ଜଣେ ବ୍ୟକ୍ତି ଏନେଇ ଅଭିଯୋଗ କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରସାଦ ନାୟକ।